ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ହିନ୍ଦୁ ଧର୍ମରେ ପୂଜାପାଠର ଖୁବ୍ ମହତ୍ତ୍ୱ ରହିଛି। ଏହା ମନକୁ ଶାନ୍ତି ପ୍ରଦାନ କରିଥାଏ। ସେହିପରି ପୂଜାପାଠ ସମୟରେ ଫୁଲର ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଭଗବାନଙ୍କ ପୂଜାରେ ଫୁଲ ଉପଯୋଗ କରିବା ଉଚିତ। ଏହାଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ସେଥିପାଇଁ ଆମେ ଆପଣଙ୍କୁ ଆଜି କହିବାକୁ ଯାଉଛୁ ଯେ କେଉଁ ଭଗବାନଙ୍କ କେଉଁ ଫୁଲ ଅତି ପ୍ରିୟ। ସେହି ଫୁଲକୁ ଭଗବାନଙ୍କ ଠାରେ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଭଗବାନ ଗଣେଶ ହେଉଛନ୍ତି ପ୍ରଥମ ପୂଜନୀୟ ଦେବତା। ଗଣେଶଙ୍କର ଅତି ପ୍ରିୟ ହେଉଛି ଦୁବ। ସେଥିପାଇଁ ତାଙ୍କୁ ଦୁବ ଅର୍ପଣ କରିବା ଉଚିତ। ଭଗବାନ ଗଣେଶଙ୍କ ପୂଜାରେ ତୁଳସୀ ନିଷିଦ୍ଧ ଅଟେ। ତୁଳସୀ ବ୍ୟତୀତ ଆପଣ ଅନ୍ୟ ସମସ୍ତ ଫୁଲ ଭଗବାନ ଗଣେଶଙ୍କୁ ଲଗାଇ ପାରିବେ। ସେହିପରି ମହାଦେବଙ୍କଠାରେ ଦୁଦୁରା ଫୁଲ, ହରସିଙ୍ଗାର ବା ନାଗକେଶର, ଧଳା ଫୁଲ, କନିଆ, କୁସୁମ ଫୁଲ ଆଦି ଅର୍ପଣ କରିପାରିବେ। କିନ୍ତୁ ତୁଳସୀ ଏବଂ କେଉଡ଼ା ଫୁଲ ଅର୍ପଣ କରିବା ଉଚିତ ନୁହେଁ। ଭଗବାନ ବିଷ୍ଣୁଙ୍କର ପ୍ରିୟ ହେଉଛି ତୁଳସୀ। ସେଥିପାଇଁ ଆପଣ ବିଷ୍ଣୁଙ୍କଠାରେ ତୁଳସୀ ସହିତ ପଦ୍ମ, କଦମ୍ବ, ଜୁଇ, କେଉଡ଼ା, ଚମେଲି, ଅଶୋକ, ମାଳତୀ, ବାସନ୍ତୀ, ଚମ୍ପା ଆଦି ଫୁଲ ଅର୍ପଣ କରିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାରେ କୁମୁଦ, ମାଳତୀ, ପଳାଶ, ବନମାଳୀ ଫୁଲ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ଭଗବାନଙ୍କୁ କେଉଁ ଫୁଲ ଅର୍ପଣ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ହିଁ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.